ରାସ୍ତାରେ କିଛି ଲୋକ କହିଲେ ସେଠି କିଛି ହଙ୍ଗାମା ହେଇଥିଲା ବୋଲି।
ନାଇଁ ମା, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ଏମାନେ ରାସ୍ତାରେ ଚାଲି ଚାଲି ଯାଉଥିଲେ। ମୁଁ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି କି ସେମାନେ ମୋ ଗାଡ଼ିରେ ଆସିଯିବେ ବୋଲି, କିନ୍ତୁ ସେମାନେ ପ୍ରଥମ ମନା କରିଦେଲେ। ସେଇଥିପାଇଁ ମୁଁ ଟିକେ ଖାଲି ଜୋର ଜବରଦସ୍ତି କରି ତାଙ୍କ ହାତ ଧରି ଟାଣି ଟାଣି ଗାଡ଼ିରେ ବସେଇ ଦେଇଥିଲି। ମେ ବି ସେଇ କଥାକୁ ନେଇକି ସେ ଲୋକମାନେ ଟିକେ ଭୁଲ ବୁଝି ଯାଇଥିବେ, ଆଉ କିଛି ବି ନୁହେଁ।
ମା, ତୁ ଜମା ବି ଚିନ୍ତା କରନି, ମୁଁ ପୁରାପୁରି ଠିକ୍ ଅଛି।
ହଁ ମା, ଆଉ ବାହାଘର ବେଦୀରେ ବି ଯାହା ହେଲା ସେସବୁକୁ ନେଇକି ପଲ୍ଲବୀ ଦି ଆଉ ସାଗର ବେଶୀ ଷ୍ଟ୍ରେସ୍ ନେଉନାହାନ୍ତି। ସେମାନେ ଏବେ ବୁଝି ସାରିଛନ୍ତି, ଯଦି ଏବେ ବାହାଘରଟା ହେଇପାରିଲାନି ହେଇପାରିଲାନି, ପରେ ଆଉ କେବେ ହେଇଯିବ। ତ ଆପଣ ଆଉ ଚିନ୍ତା କରନ୍ତୁନି।
ଭଲ, ସେଇଟା ଯଦି ସେମାନେ ବୁଝି ସାରିଛନ୍ତି ତାହେଲେ ତ ଏଇଟା ବହୁତ ଭଲ କଥା। ତମେ ଦୁଇ ଜଣ ଜମାରୁ ଚିନ୍ତା କରିବନି, ତମ ବାହାଘର ଆମେ ସମସ୍ତେ ମିଶି କରେଇବୁ, ଆଉ ବହୁତ ଶୀଘ୍ର ବି।
ହଁ, ସେସବୁ ତ ପଛ କଥା, ଏବେ ଆଉ ସେ ବିଷୟରେ ଆଲୋଚନା କରି ମନ ଦୁଃଖ କରିବାର କିଛି ବି ମାନେ ନାହିଁ। ଚାଲ ଏବେ ସମସ୍ତେ ଯିବା। ମା, ମୁଁ କ'ଣ କହୁଥିଲି କି ଆମେ ପଲ୍ଲବୀ ଦିଦି, ମୁଁ ଆଉ ସାଗର ବିଷ୍ଣୁଙ୍କ କାରରେ ଚାଲିଯାଉଛୁ। ମୋ ସ୍କୁଟି ଆଜି ଏଇଠି ଥାଉ, ପଲ୍ଲବୀ ଦିଦି କାଲି ସକାଳେ ଆସି ଏଠୁ ନେଇଯିବ। ପଲ୍ଲବୀ ଦିଦି, ଲେଟ୍ ହେଉଛି, ଚାଲ ଯିବା। ସାଗର, ତମେ ଆଜି ମୋ ଦିଦି ମଥାରେ ସିନ୍ଦୁର ଦେଇ ତାକୁ ନିଜର କରିନେଲ, କିନ୍ତୁ ଗୋଟେ କଥା ମନେ ରଖିବ, ଏ କଥାଟା ଯେମିତି କେବଳ ଆମ ଚାରିଜଣଙ୍କ ଭିତରେ ଗୋପନ ରହେ। କାହିଁକି ନା ଲୋକେ ଜାଣିଲେ ତିଳକୁ ତାଳ କରି ବାର କଥା କହିବେ। ସମସ୍ତେ କହିବେ ତମେ ମୋ ଦିଦିକୁ ଲୁଚେଇ ନେଇ କୁଆଡ଼େ ବାହା ହେଇଗଲ। ଆଉ ସେସବୁ କଥା ମୋ ମାଆକୁ ହିଁ ଶୁଣିବାକୁ ପଡ଼ିବ। ସିଏ ଏସବୁ କଥା ସହିପାରିବନି। ସେଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି ସାଗର, ପ୍ଲିଜ୍, ଆଗରୁ ତମେ ଦି ଜଣ ଯେମିତି ଅଲଗା ଅଲଗା ହେଇ ରହୁଥିଲ ଏବେ ବି ଠିକ୍ ସେମିତି ରହିବ। ତମେ ଜମା ବି ବ୍ୟସ୍ତ ହବନି। ଉପଯୁକ୍ତ ସମୟ ଆସିଲେ ଆମେ ଏ କଥା ସମସ୍ତଙ୍କୁ ଜଣେଇଦେବା।
ମୋ ଉପରେ ବିଶ୍ୱାସ ରଖ, ମୁଁ ଏସବୁ କଥା କାହାକୁ ବି କହିବିନି।
ପ୍ରିୟା, ଭିତରେ ସବୁ ଠିକ୍ ଅଛି ତ?
ହଁ, ଗୋଟେ ପ୍ରକାର ଠିକ୍ ଅଛି। ବାହାଘର ଯେଉଁ ଭାବରେ ଭାଙ୍ଗିଗଲା ସେ କଥାକୁ ମା ଛାତିକୁ ପଥର କରି ମାନି ନେଇଛି।
ଆଉ ପଲ୍ଲବୀ ଦିଦି ଆଉ ସାଗରଙ୍କ ଯେଉଁ ବାହାଘର ହେଇଛି ସେଇଟା ତାଙ୍କ ମନରେ କିଛି ସନ୍ଦେହ ଆସିନି ତ?
ନା, କାହାରି ମନରେ ସେମିତି କିଛି ବି ସନ୍ଦେହ ହେଇନି।
Thank ଗଡ୍। ହଉ ଚାଲ ଏବେ।
ବିଷ୍ଣୁ, I am sorry. ଆଜି ମୁଁ ଯେତେବେଳେ ମନ୍ଦିରରେ ଦେଖିଲି ତମେ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର କରାଉଛ, ସେତେବେଳେ ମୁଁ ସଠିକ୍ ଭାବରେ କିଛି ନ ବୁଝି ତମ ଉପରେ ରାଗିଲି, ତମକୁ ଭୁଲ ବୁଝିଲି। ମୁଁ ଜାଣିନଥିଲି ଯେ ପଲ୍ଲବୀ ଦିଦି ଆଉ ସାଗରକୁ ତମେ ମରଣ ମୁହଁରୁ ଫେରେଇ ଆଣିଛ। ଭବିଷ୍ୟତରେ ସେମାନେ ସୁଇସାଇଡ୍ ଭଳି କିଛି ଷ୍ଟେପ୍ ନ ନେବା ପାଇଁ ତମେ ସେ ଦି ଜଣଙ୍କ ବାହାଘର କରେଇଛ।
ହଁ, ବେଳେବେଳେ ମୋ ଦ୍ୱାରା ବି କିଛି ଭଲ କାମ ହେଇଯାଏ।
Thank you, thank you so much Bishnu. ତମେ ମୋ ଦିଦିର ଜୀବନ ବଞ୍ଚେଇଲ, ସେଇଥିପାଇଁ।
ନାଇଁ ପ୍ରିୟା, ମୋତେ ତମର ସରି କି thank you ଶୁଣିବାର ନାହିଁ। ମୁଁ ତମଠୁ କେବଳ କ୍ଷମା ଚାହେଁ। କିଛି ଦିନ ଆଗରୁ ଠିକ୍ ଏଇ ଜାଗାରେ ମୁଁ ତମକୁ ପଚାରିଥିଲି ତମେ ମୋତେ କ୍ଷମା କରିଦେଇଛ କି ନାହିଁ ବୋଲି, କିନ୍ତୁ ଅନଫର୍ଚୁନେଟଲି ସେଦିନ ତମେ କିଛି ବି ଉତ୍ତର ଦେଇପାରିନଥିଲ। କିନ୍ତୁ ସେଇଥିପାଇଁ ଆଜି ବି ମୁଁ ତୁମକୁ ପୁଣି ଥରେ ପଚାରୁଛି, ତମେ କ'ଣ ମୋତେ ସତରେ କ୍ଷମା କରିଦେଇଛ ନା ନାହିଁ?
ଯୋଉ ଭାବରେ ତମେ ମୋତେ ବାହା ହେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ସେସବୁ ଭୁଲ ଥିଲା ବିଷ୍ଣୁ। ସେମିତି ଭୁଲ ପାଇଁ ତେଣୁ ଖାଲି କଥାରେ କ୍ଷମା ମିଳିବ ବୋଲି ଭାବିବାଟା ଭୁଲ। କ୍ଷମା ପାଇବା ପାଇଁ ତମକୁ ଅନେକ କିଛି କରିବାକୁ ପଡ଼ିବ। ମୋର କିଛି ସର୍ତ୍ତ ରହିଛି, ତମେ ସେ ସର୍ତ୍ତକୁ ପୂରା କରିବା ପରେ ମୁଁ ତମକୁ କ୍ଷମା କରିବା କଥା ଭାବିପାରେ। ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ ବିଷ୍ଣୁ, ଯୋଉ ବନ୍ଧନରେ ବାନ୍ଧି ହେଇସାରିଲା ପରେ ଦିଟା ହୃଦୟ ପରସ୍ପର ସହିତ ଯୋଡ଼ି ହେଇ ଏକ ହେଇଯାଆନ୍ତି। କିନ୍ତୁ ଯୋଉ ବାହାଘରରେ କାହାକୁ ଧୋକା ଦେଇ କାହାର ହୃଦୟ ଭାଙ୍ଗି ଜୋର ଜବରଦସ୍ତ ସମ୍ପର୍କ ଯୋଡ଼ା ଯାଇଥାଏ, ସେ ବାହାଘର ଖାଲି ନାଁକୁ ଗୋଟେ ବାହାଘର ହେଇ ରହିଯାଏ। ସେଠି ହୃଦୟ ଯୋଡ଼ି ହେବାର ପ୍ରଶ୍ନ ଉଠେନି। ଗୋଟେ ସମୟ ଥିଲା ବିଷ୍ଣୁ, ଯୋଉ ସମୟରେ ମୁଁ ତମକୁ ଭଲ ପାଇ ବସିଥିଲି, ମୋ ହୃଦୟରେ ତମକୁ ଜାଗା ଦେଇଥିଲି। କିନ୍ତୁ ସେତେବେଳେ ତମ ବିଷୟରେ ମୁଁ ସତ ଜାଣିନଥିଲି। ଆଉ ଯେତେବେଳେ ତମେ ମୋତେ ଲୁଚେଇ ରଖିଥିବା ସତ ମୋ ସାମ୍ନାକୁ ଆସିଲା, ସେତେବେଳେ ତମ ପାଇଁ ମୋ ମନ ଭିତରେ ଥିବା ଫିଲିଙ୍ଗସ୍ ପାଣି ଫୋଟକା ଭଳି ମିଳେଇ ଯାଇଥିଲା, ଯେମିତି ଦଲକାଏ ପବନରେ ଜଳୁଥିବା ଦୀପ ହଠାତ୍ ଲିଭିଯାଏ। ସେତେବେଳେ ମୋ ମନକୁ ବି କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, ଏଇଥିପାଇଁ ଯେ ତମକୁ ମୁଁ ଠିକ୍ ଭାବରେ ନ ବୁଝି ଭଲ ପାଇ ବସିଥିଲି। ସେତେବେଳେ ତମେ ତ ମୋତେ ମିଛ କହିଥିଲ, ଆଉ ତାପରେ ମୋ ସାଙ୍ଗ ନେତ୍ରା ସହିତ ତମ ବାହାଘର ସ୍ଥିର ହେଇଛି ଜାଣିବି ତାକୁ ଧୋକା ଦେଇ ମୋ ସିନ୍ଥିରେ ସିନ୍ଦୁର ଦେଇ ତମେ ଆଉ ଗୋଟେ ଭୁଲ କଲ। ଏମିତି ବାହାଘର ଗୋଟେ ଭୁଲ, ଏଇଥିପାଇଁ ଯେ ସତ୍ ମନରେ ସାତ ଜନ୍ମ ପାଇଁ ସାତ ବଚନ ଦେଇ ବାହାବେଦୀରେ ବରକନ୍ୟାକୁ ସିନ୍ଦୁର ପିନ୍ଧେଇଥାଏ। କିନ୍ତୁ ତମେ ମୋତେ ସିନ୍ଦୁର ପିନ୍ଧେଇ ସମ୍ପର୍କରେ ଛନ୍ଦିଲ ମିଛର ସାହାଯ୍ୟ ନେଇ। ସେତେବେଳେ ତମେ ଭୁଲିଗଲ ଯେ ଗୋଟେ ସମ୍ପର୍କରେ ମିଛର ମୂଳଦୁଆ ପଡ଼ିଲେ ନା ସେ ସମ୍ପର୍କ ଭାଙ୍ଗିବାକୁ ବେଶୀ ସମୟ ଲାଗେନି।
କାହିଁକି ନା ମିଛର ମୂଳଦୁଆ ସମ୍ପର୍କକୁ ତୋଳି ଧରିବା ପାଇଁ ଏତେ ମଜବୁତ ହେଇନଥାଏ।
ମୁଁ କିନ୍ତୁ ସେ ସମ୍ପର୍କକୁ ମଜବୁତ କରିବାକୁ ଚାହେଁ ପ୍ରିୟା। ଆଉ ତମେ ଯୋଉ ବାହାଘରକୁ ମିଛ ବୋଲି ଭାବୁଛ, ସେ ବାହାଘରକୁ ମୁଁ ସତର ରୂପ ଦେବାକୁ ଚାହେଁ। କିନ୍ତୁ ସେଥିପାଇଁ ତମକୁ ଆଗ ମୋତେ କ୍ଷମା କରିବାକୁ ପଡ଼ିବ। ତମେ ଟିକେ ସମୟ ଆଗରୁ ମୋତେ ସର୍ତ୍ତ ବିଷୟରେ କହୁଥିଲ ନା, ଯୋଉ ସର୍ତ୍ତକୁ ମୁଁ ଯଦି ପୁରା କରିଦିଏ ତାହେଲେ ତମେ ମୋତେ କ୍ଷମା କରିଦେଇପାରିବ। ତାହେଲେ କୁହ ପ୍ରିୟା, ସେ ସର୍ତ୍ତ କ'ଣ?
ମୋ ସର୍ତ୍ତ ବାହାଘରର 7 ବଚନ ଭଳି, ଯୋଉ ବଚନ ଗୋଟେ ବାହା ବେଦୀରେ ବର କନ୍ୟାକୁ ଦେଇଥାଏ। ମୁଁ ଜାଣିଛି ତମେ ନିଜକୁ ବଦଳାଇବାକୁ ବହୁତ ଚେଷ୍ଟା କରୁଛ, କିନ୍ତୁ ସେଇଟା କେବଳ ମୋ ପରିବାର ଆଉ ମୋ ଭିତରେ ସୀମିତ ହେଇ ରହିଯାଇଛି। ସେଇଥିପାଇଁ ମୁଁ କହିବି, ସାରା ଦୁନିଆ ପାଇଁ ତମକୁ ନିଜକୁ ବଦଳେଇ ଦେବାକୁ ହବ। ଯେଉଁମାନେ ତମକୁ ଗୁଣ୍ଡା ବୋଲି ଭାବୁଛନ୍ତି, ତାଙ୍କ ଆଗରେ ତମକୁ ପ୍ରମାଣ କରିଦେବାକୁ ହବ ଯେ ତମେ ଜଣେ ଗୁଣ୍ଡା କି ବଦମାସ ନୁହଁ, ଜଣେ ଭଲ ମଣିଷ। ମୋର ପ୍ରଥମ ବଚନ ହେଲା, ତମେ ଆଜି ଯାଏ ଯାହା ବି ସବୁ ଭୁଲ କରିଛ, ସେ ସବୁ ଭୁଲର ପ୍ରାୟଶ୍ଚିତ କରିବ। ଯେତେ ଲୋକଙ୍କୁ ତମେ କଷ୍ଟ ଦେଇଛ, ଦୁଃଖ ଦେଇଛ, ସେ ସମସ୍ତଙ୍କୁ ତମେ କ୍ଷମା ମାଗିବ। ଆଉ ଦ୍ୱିତୀୟ ବଚନ ହେଉଛି, ତମେ ଆଉ ତମ ମାମା ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ, ତାକୁ ଘରେ ରଖିବନି, ନଷ୍ଟ କରିଦେବ। ତାପରର ବଚନ ହେଉଛି ତୃତୀୟ ବଚନ। ସେଥିପାଇଁ ତମେ ସମସ୍ତଙ୍କ ଆଗରେ ଭଲକୁ ଭଲ ଆଉ ଖରାପକୁ ଖରାପ କହିବ। ଯଦି ତମ ମାମା କିଛି ଭୁଲ କରନ୍ତି, ତାଙ୍କ କଥାକୁ ବୁଲେଇ ବଙ୍କେଇ ନ କହି, ତାଙ୍କ ମନ ରଖିବାକୁ ଚେଷ୍ଟା ନ କରି ସିଏ ଭୁଲ କରିଛନ୍ତି ବୋଲି କହିବ। ଖାଲି ତମ ମାମା ନୁହଁ, ମୁଁ ବି ଯଦି କିଛି ଭୁଲ କରେ, ତାହେଲେ ମୋ ମନ ରଖିବାକୁ ଚେଷ୍ଟା ନ କରି ମୋତେ ସମସ୍ତଙ୍କ ଆଗରେ ଭୁଲ ବୋଲି କହିବ। ଚତୁର୍ଥ ବଚନ ହେଉଛି, ସବୁଦିନ ତମକୁ କିଛି ନା କିଛି ଭଲ କାମ କରିବାକୁ ପଡ଼ିବ। ପଞ୍ଚମ ବଚନ ହେଉଛି ଅହିଂସା। ଗାନ୍ଧିଜୀ କହିଛନ୍ତି ଅହିଂସା ପରମ ଧର୍ମ। ସେଥିପାଇଁ ତମକୁ ଆଜିଠାରୁ ହିଂସା ବାଟ ଛାଡ଼ି ଅହିଂସା ବାଟକୁ ଆପଣେଇ ନେବାକୁ ହେବ। ଆହୁରି ବି ଗୋଟେ କଥା ମନେ ରଖ, ଅହିଂସା ବାଟରେ ଚାଲିବା ମଣିଷର ଦୁର୍ବଳତା କି ଭୀରୁପଣିଆ ନୁହଁ, ସେଇଟା ହେଉଛି ବୀରତ୍ୱର ପ୍ରତୀକ। ବୀରପଣିଆ ଥିବା ମଣିଷଙ୍କର ସବୁଠୁ ବଡ଼ ଗୁଣ ସେଇଟା। ତେଣୁ ୟା ପରଠୁ ତମେ କାହା ଉପରକୁ ବି ଆଉ ହାତ ଉଠେଇବନି କି ନିଜ ହାତ କି ଶକ୍ତିର ଅସଦ୍ ବ୍ୟବହାର କରିବନି। ଷଷ୍ଠ ବଚନ ହେଉଛି ବହି ପଢ଼ିବା। କୁହାଯାଏ ଯୋଉ ଘରେ କୌଣସି ଭଲ ଭଲ ବହି ନାହିଁ, ସେ ଘର ଜୀବନ ନଥିବା ଶରୀର ଭଳି। ସେଥିପାଇଁ ଘରେ ଗୋଟେ ଛୋଟ ଲାଇବ୍ରେରୀ କରିବାକୁ ଚେଷ୍ଟା କରିବ। ଆଉ ଏଇଟା ବି ଦେଖିବ ଯେ ସବୁଦିନ ଯେମିତି ସମସ୍ତେ କିଛି ନା କିଛି ବହି ପଢ଼ିବେ, କାହିଁକି ନା ଗୋଟେ ବହିରେ ଥିବା ଜ୍ଞାନରେ ସେତିକି ଶକ୍ତି ରହିଛି ଯେତିକି ଗୋଟେ ତୋପ କି ବନ୍ଧୁକ ମୁନରେ ନଥାଏ। ସପ୍ତମ ବଚନ ହେଉଛି ପରିଶ୍ରମ କରି ଟଙ୍କା ରୋଜଗାର କରିବା। ତମେ ତେଣୁ ପରିଶ୍ରମ କରି ଯେତିକି ଟଙ୍କା ରୋଜଗାର କରିବ, ସେତିକି ଟଙ୍କାରେ ମୋତେ ଯଦି ଗୋଟେ ବେଳ ବି ଖାଇବାକୁ ଦେବ ନା, ମୁଁ ସେଇଥିରେ ଖୁସି ହେଇଯିବି। ଖାଇ ପିଇ ଚଳିବା ପାଇଁ, ଘର ଚଳେଇବା ପାଇଁ ଟଙ୍କା ଦରକାର, ମୁଁ ମାନୁଛି, କିନ୍ତୁ ମୁଁ ଚାହେଁ ତମେ ସେ ଟଙ୍କା ସଚ୍ଚୋଟ ଭାବରେ କମାଅ, କାହାରି ତଣ୍ଟି କାଟି ନୁହଁ।
କ'ଣ ତମେ ଏସବୁ କରିପାରିବ? ତମେ ଆଜି ଯାଏ ଯାହା ବି ସବୁ ଭୁଲ କରିଛ, ସେ ସବୁ ଭୁଲର ପ୍ରାୟଶ୍ଚିତ କରିବ। ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ, ତାକୁ ଘରେ ରଖିବନି, ନଷ୍ଟ କରିଦେବ। ଯଦି ତମ ମାମା କିଛି ଭୁଲ କରନ୍ତି, ତାଙ୍କ କଥାକୁ ବୁଲେଇ ବଙ୍କେଇ ନ କହି, ତାଙ୍କ ମନ ରଖିବାକୁ ଚେଷ୍ଟା ନ କରି ସିଏ ଭୁଲ କରିଛନ୍ତି ବୋଲି କହିବ। ସପ୍ତମ ବଚନ ହେଉଛି ପରିଶ୍ରମ କରି ଟଙ୍କା ରୋଜଗାର କରିବା।
ହଁ, ପାରିବି, ନିଶ୍ଚୟ କରିପାରିବି, କିନ୍ତୁ ସେଥିପାଇଁ ମୋତେ ଟିକେ ଖାଲି ସମୟ ଦରକାର। ପ୍ରିୟା, ମୁଁ ଖାଲି ବାସ୍ ଏତିକି ବୁଝିଛି, ମୁଁ ତମକୁ ଯେଉଁ ଭାବରେ ଚାହିଁଛି, ଯେଉଁ ଭାବରେ ତମକୁ ଭଲ ପାଇଛି, ଠିକ୍ ସେଇ ଭାବରେ ତମକୁ ପାଇବା ପାଇଁ ତମର ପ୍ରତ୍ୟେକଟି ସର୍ତ୍ତ ଆଉ ବଚନକୁ ମୁଁ ପୁରା କରିପାରିବି।
ଟାଇମ୍ ଆସିକି ଏତେ ହେଲାଣି, ବିଷ୍ଣୁର ବାପା ବି କେତେବେଳୁ ଘରକୁ ପଳେଇ ଆସିଲେଣି। ବିଷ୍ଣୁ ଏବେ ପର୍ଯ୍ୟନ୍ତ ଘରକୁ ଆସିନି କାହିଁକି? ମୋତେ ଲାଗୁଛି ଏ ପ୍ରିୟା ବିଷ୍ଣୁ ଉପରେ ଯାଦୁ କରିଦେଇଛି, ତାକୁ ତା ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରୁଛି।
ଦେଖାଅ ଫଟୋଟା।
ଆରେ ରୁହ, ରୁହ, ଦେଖ, ଏଇଟା କିଏ କହିଲ?
ଭଗବାନ, ଅମର ଇଏ ତ ବିଲକୁଲ ବି ଅମର ଭଳିଆ ଲାଗୁନାହାନ୍ତି।
ହଁ, ଆରେ ହଁ, ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ଏଇ ଫଟୋଟା ଉଠା ହେଇଥିଲା ନା, ସେତେବେଳେ ସେ କୋଉଠି ଥିଲା ଜାଣିଛ? ଗୋବର ଗଦାରେ। ଆଉ ସେଇଥିପାଇଁ ତମେ ତାକୁ ଚିହ୍ନି ପାରୁନ।
ଫଟୋଟା ବି ସତରେ ବହୁତ କାର୍ଟୁନ ଭଳିଆ ହେଇଛି।
ଆରେ ଏଇଟା ଛାଡ଼, ମୁଁ ଆଉ ଗୋଟେ ଫଟୋ ଦେଖାଉଛି, ରୁହ। ଏଇଟା ଦେଖ, ଦେଖିକି ତମେ ହସି ପକେଇବ।
ଆରେ ଆରେ,
ଏସବୁ ମୁଁ କ'ଣ ଦେଖୁଛି? ଏମାନେ ହସ ମଜାରେ ଏତେ ମଜି ଯାଇଛନ୍ତି ଯେ ଆଖପାଖରେ କିଏ ଅଛି ତାଙ୍କୁ ଦେଖା ବି ଯାଉନି।
କ'ଣ ହେଲା? କ'ଣ ହେଲା?
ମୁଁ କହିଥିବା ସାତ ବଚନକୁ ପୂରା କରିବା ପାଇଁ ପ୍ରତିଶ୍ରୁତି ଦେଇ ତମେ ଆମ ସମ୍ପର୍କକୁ ସଜାଡ଼ିବାକୁ ଗୋଟେ ପାଦ ଆଗକୁ ବଢ଼େଇଛ। ସେଇଥିପାଇଁ ମୁଁ ବି ମଧ୍ୟ ଗୋଟେ ପାଦ ଆଗକୁ ବଢ଼େଇବା ମୋର କର୍ତ୍ତବ୍ୟ। ତେଣୁ ଆଜିଠୁ ତମେ ଆଉ ତଳେ ଶୋଇବନି, ମୋ ଭଳି ବେଡ୍ ଉପରେ ଶୋଇବ।
Thank you, thank you so much.
ଏତେ ଆଉ ଖୁସି ହେବା ଦରକାର ନାହିଁ, କାହିଁକି ନା ମୋ ସାତ ବଚନକୁ ପୂରା କରିବା ପାଇଁ ତମେ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଛ, ତାକୁ ଯଦି ତମେ ପୂରା ନ କର, ତାହେଲେ ତମକୁ ତଳେ ହିଁ ଶୋଇବାକୁ ପଡ଼ିବ। ସିମ୍ପଲ।
ଆଲୋ ମା, ତୋ ଭଉଣୀ ଏବେ ଭଲ ଅଛି ତ?
ହଁ ଜେଜେମା, ମୁଁ ଆଜି ସକାଳେ ଦିଦି ସାଙ୍ଗରେ କଥା ହେଇଥିଲି। ମତେ ଲାଗିଲା କାଲି ଅପେକ୍ଷା ସେ ଟିକେ ବେଟର ଅଛି। ବାହାଘର ଭାଙ୍ଗିଲା, ସେ ସବୁକୁ ଭୁଲିବାକୁ ତାକୁ ତ କିଛି ସମୟ ଲାଗିବ ନା। କିନ୍ତୁ ଧୀରେ ଧୀରେ ସେ ଠିକ୍ ହେଇଯିବ। ତା ପରର ବଚନ ହେଉଛି ତୃତୀୟ ବଚନ। ସେଥିପାଇଁ ତମେ ସମସ୍ତଙ୍କ ଆଗରେ ଭଲକୁ ଭଲ ଆଉ ଖରାପକୁ ଖରାପ କହିବ। ଯଦି ତମ ମାମା କିଛି ଭୁଲ କରନ୍ତି, ତାଙ୍କ କଥାକୁ ବୁଲେଇ ବଙ୍କେଇ ନ କହି, ତାଙ୍କ ମନ ରଖିବାକୁ ଚେଷ୍ଟା ନ କରି ସିଏ ଭୁଲ କରିଛନ୍ତି ବୋଲି କହିବ।
କିନ୍ତୁ କାଲି ଯାହା ବି ହେଲା ସେଟା ଭୁଲ ଥିଲା।